ଜି ସାର୍ଥକ ସହିତ ମୋର ଗୋଟେ ଯୋଡ଼ି ଭଲ ମିଶେ। ଆଣ୍ଡ ଜି ସାର୍ଥକ ସବୁଠୁ ବଡ଼ କଥା ହେଲା, ସେମାନେ କେବେ କୌଣସି ପ୍ରଯୋଜକକୁ ପ୍ରଯୋଜକ ଭାବନ୍ତିନି, ଅଲୱେଜ୍ ତାଙ୍କର ବିଜନେସ୍ ପାର୍ଟନର ବୋଲି ଭାବନ୍ତି। ଏବଂ ଯେତେବେଳେ ଜି ସାର୍ଥକ ଓଡ଼ିଶାରେ କାମ ଆରମ୍ଭ କଲା, ତୋ ଗଣାର ତୁଳସୀ ମୁଠୁ ଆରମ୍ଭ କରି ମାନିନୀ, ଦିବ୍ୟ ଦୃଷ୍ଟି, ରହିଛି ରହିବି ତୋରି ପାଇଁ ଏବଂ ଚାଲିଛି ଝିଲ୍ଲି ଏବଂ ଏବେ ଖୁସିର ଛୁଙ୍କ, ତାଙ୍କ ସହିତ କ୍ରମାଗତ ଭାବରେ ମୁଁ ଅନେକ ସିରିଏଲ୍ କରିଛି, ଜୀବନସାଥୀ କରିଛି, ହେ ପ୍ରଭୁ କରିଛି। ଏବଂ ଗୋଟିଏ କଥା, ତାଙ୍କ ପାଇଁ ଯାହା ମୁଁ କରିଛି ସବୁ ଭଲ ହେଇଛି, ଲୋକମାନେ ତାଙ୍କ ଦ୍ୱାରା ଆଦୃତ ହେଇଛି, ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ହାଏଷ୍ଟ TRP rating ହେଇଛି। ତେଣୁକରି ସେଇ ବିଶ୍ୱାସ, ସେଇ ଭରସା ରଖି ଯେ ସାର୍ଥକ ଚ୍ୟାନେଲ୍ ଏକଥା ମୋତେ ଦେଇଛି, ସେଥିପାଇଁ ମୁଁ କୃତଜ୍ଞତା ପ୍ରକାଶ କରିବି ପ୍ରତୀକ ସାର୍ଙ୍କ ପାଖରେ, ଦୀପାୟନ ଦା ପାଖରେ, ଅନୁଗୁଳ ସାର୍, ନିରାକାର ବାବୁ, ଆହନାଜୀ, each and every staff of Zee Sarthak। ସେମାନଙ୍କର ଅଖଣ୍ଡ ବିଶ୍ୱାସ ଆଉ ଭରସା ମୋ ଉପରେ ଅଛି ଏବଂ ଖୁବ୍ କମ୍ ଦିନ ମୋତେ ପାଇଲି, କିନ୍ତୁ ମୋ ଟିମ୍ ଲାଗି ପଡ଼ିଛି। ମୋ ନିର୍ଦ୍ଦେଶକ ଆଲୋକ ଭଲ କାମ କରନ୍ତି, ଭଲ କାମ କରୁଛନ୍ତି। Entire team, all the technician, all the artist। ଶ୍ରଦ୍ଧା ଏଥିରେ ଖୁସି ଭୂମିକାରେ ଅଭିନୟ କରୁଛନ୍ତି। She is a tremendous actress। ଏବଂ ମୁଁ ଭାବୁଛି ସବୁ ଭଲ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଛୁ, ଭଲ ଟେକ୍ନିସିଆନଙ୍କୁ ନେଇଛୁ। ଆଉ ଚ୍ୟାନେଲର ସବୁଠୁ ବଡ଼ କଥା ହେଲା, ବହୁତ ବଡ଼ ସପୋର୍ଟ ଆମ ପ୍ରତି ଅଛି। ତେଣୁ ଯେଉଁଭଳି ଭାବରେ ଅତୀତରେ ସବୁ ସିରିଏଲ୍ ମୋର ସଫଳତା ହାସଲ କରିଛି, ଲୋକମାନଙ୍କ ହୃଦୟକୁ ଛୁଇଁଛି ଏବଂ ଖୁସିର ଛୁଙ୍କ ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ। ଏବଂ ଆଶା କରିବି, ଆପଣମାନଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି, କାହିଁକିନା ସବୁବେଳେ ମିଡ଼ିଆ ମୋ ସାଙ୍ଗରେ ଅଛି, ମିଡ଼ିଆ ସବୁବେଳେ ଆମମାନଙ୍କୁ ସପୋର୍ଟ କରି ଆସିଛି। ସେମାନଙ୍କ ବିନା ସାହାଯ୍ୟ ସହଯୋଗରେ କୌଣସି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଥ୍ରାଇଭ୍ କରିପାରିବ ନାହିଁ। ଏବଂ ସେମାନଙ୍କ ମୁଁ ସେଥିପାଇଁ ଆପଣମାନ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କହୁଛି, ଏ ଖୁସିର ଛୁଙ୍କ ନିଶ୍ଚୟ ସଫଳତା ହାସଲ କରିବ। ଏହା ସହିତ ମୋର ଆଉ ଜଣେ ପ୍ରଯୋଜକ ମୋ ସାଙ୍ଗରେ ଅଛନ୍ତି। ଆମେ ମିଶିକରି ସାନଭି ପ୍ରଡକ୍ସନ୍ ବ୍ୟାନରରେ ଏଇଟା ତିଆରି କରୁଛୁ। Hope the best, hope for the best। ନିଶ୍ଚିନ୍ତ ଭାବେ ଏ ସିରିଏଲ୍ ପୁଣି ଗୋଟେ ସଫଳତାର ପାହାଚ ଚଢ଼ିବ। ଧନ୍ୟବାଦ। ମୁଁ ଏଥିରେ ଅଭିନୟ କରୁନି, ମୁଁ ଏଥିରେ ଅଭିନୟ କରୁନି, କିନ୍ତୁ ଏଇଟା ମୋର ପ୍ରଯୋଜନା ସଂସ୍ଥା କରୁଛି। ମୁଁ ଅଭିନୟ କରୁନି। ଆକୁ ଦରକାର ପଡ଼ିଲେ ଅଭିନୟ କରିପାରେ, କିନ୍ତୁ ବର୍ତ୍ତମାନ ଇନିସିଆଲି ମୁଁ ଏଥିରେ ଅଭିନୟ କରୁନି। କିନ୍ତୁ ଭଲ ଭଲ କଳାକାରମାନଙ୍କୁ ନିଆଯାଇଛି, ସମସ୍ତେ ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଏଣ୍ଟରଟେନ୍ ଦେବେ।